ଧର୍ମାନୁଷ୍ଠାନ ବିକାଶ ପାଇଁ 16 କୋଟି ଟଙ୍କା ମଞ୍ଜୁର କଲେ ମୁଖ୍ୟମନ୍ତ୍ରୀ। ରାଜ୍ୟର ବିଭିନ୍ନ ଜିଲ୍ଲାରେ ଥିବା ସଂଖ୍ୟାଲଘୁ ଧର୍ମାନୁଷ୍ଠାନ ବିକାଶ ପାଇଁ ଏହି ଟଙ୍କା ଖର୍ଚ୍ଚ ହେବ। ସ୍ୱତନ୍ତ୍ର ସମସ୍ୟା ପାଣ୍ଠିରୁ ଏହି ଅର୍ଥ ଯୋଗାଇ ଦିଆଯିବ। ଭୁବନେଶ୍ୱର ସତ୍ୟନଗର ଯୀଶୁଖ୍ରୀଷ୍ଟ ମଦର ମେରି କ୍ୟାଥଲିକ୍ ଚର୍ଚ୍ଚକୁ 2 କୋଟି ଟଙ୍କା ଲେଖାଏଁ ମଞ୍ଜୁର ହୋଇଛି। ସେହିପରି ଭୁବନେଶ୍ୱର ୟୁନିଟ୍ 4 କ୍ୟାପିଟାଲ ମସଜିଦକୁ 2 କୋଟି ଟଙ୍କା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ। କଟକ ମିଶନ ରୋଡ ସ୍ଥିତ ଓଡ଼ିଆ ବ୍ୟାପ୍ଟିଷ୍ଟ ଚର୍ଚ୍ଚ ଏବଂ ଦରଘା ବଜାର କଦମେ ରସୁଲ ମସଜିଦକୁ 2 କୋଟି ଲେଖାଏଁ ଅର୍ଥ ମଞ୍ଜୁର ହୋଇଛି। କେନ୍ଦ୍ରାପଡ଼ା ଫକୀରାବାଦ ମରକାଜ ମସଜିଦ, ଭଦ୍ରକ ପୁରୁଣା ବଜାର ଜାମା ମସଜିଦ, ସମ୍ବଲପୁର ଜିଲ୍ଲା ସ୍କୁଲ ଛକ ପଲ୍ଟନ ମସଜିଦ, ସମ୍ବଲପୁର ସେଣ୍ଟ ଜୋସେଫ କ୍ୟାଥେଡ୍ରାଲ, ବ୍ରହ୍ମପୁର ଭାପୁର ବଜାର ଜାମିଆ ମସଜିଦ, ଗିରି road Brahmapur Odia Baptist Church, Rourkela Bishop Missionary Rajgangpur Sunni Jama ମସଜିଦକୁ 1 କୋଟି ଲେଖାଏଁ ଅର୍ଥ ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ।